ଆଜି ମୋତେ ମୋ ପରିସ୍ଥିତି, ମୋର ମାନସିକ ସ୍ଥିତି ଏଇ ଜାଗାକୁ ଟାଣି ଆଣିଛି। ଦୀର୍ଘ ଏତେ ଦିନ ଚାକିରି ବର୍ଷ ଭିତରେ ମୁଁ ଏ ପ୍ରକାର ମାନସିକ ଟେନସନ୍ କେବେ ଅନୁଭବ କରିନାହିଁ। ବିଜୟ ପାଙ୍ଗି ଆଉ ତାଙ୍କ ଭାଇ ଇନ୍ଦ୍ର ପାଙ୍ଗି ନାମକ ସାମ୍ବାଦିକମାନେ ଯେଉଁ ପ୍ରକାର ମିଥ୍ୟା ପ୍ରଚାର କରି ମୋ ନାଁରେ ଖବରକାଗଜରେ ପ୍ରକାଶ କରୁଛନ୍ତି, ମୋ ପାଖରେ କୌଣସି ଅପସନ୍ ଛାଡ଼ିଲେ ନାହିଁ ଯେ ମୁଁ ମୋର ଯେଉଁ କଥା, ସେମାନଙ୍କର ଯେଉଁ ଧମକ, ତୁ ଏରିଆରେ କାମ କରିପାରିବୁନି, ତୋତେ ଟ୍ରାନ୍ସଫର୍ କରେଇଦେବୁ। ସାର୍, ଯଦି ଟ୍ରାନ୍ସଫର୍ ହେବି ଭଲ କାମ କରିକି କାହାକୁ ଭରସା ରଖି ଆମମାନେ ଫିଲ୍ଡକୁ ଓହ୍ଲେଇବୁ? ଆଉ ସ୍ପେଶିଆଲି ଲେଡ଼ିଜ୍ ଗୁଡ଼ାକ ଖାଲି ଗୋଟେ ଗୋଟେ ଖାକି ପିନ୍ଧିଛୁ ସାର୍, ଖାକିର ସମ୍ମାନ ରଖିବା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆପଣମାନେ ଚିନ୍ତା କରନ୍ତୁ, ପୁଅ ପିଲାମାନେ ବାହାରିକି କୁହନ୍ତେ ନାହିଁ କେଉଁ ପ୍ରକାର ପରିସ୍ଥିତି ସେ ମୋ ପାଇଁ କରିଦେଇଥିବ ଯେ ମୁଁ ଆଜି ବାଧ୍ୟ ହେଲି ଏଠି।
ଯେଉଁ ଖବର ପ୍ରକାଶ କଲେ ବୋଲି କହୁଛନ୍ତି, ସେ ଖବରରେ କ'ଣ ସତ୍ୟତା କେତେ ଦୂର ଅଛି? ଆପଣ ତଦନ୍ତ କରିଛନ୍ତି କି ନାହିଁ? ଗୋଟେ ଖବର ବାହାରିଲା ବେଳେ ଆପଣ ଏତେ ଟେନସନ୍ ନେବାର କାରଣ କ'ଣ ରହିଛି?
ସମ୍ପୂର୍ଣ୍ଣ ମିଥ୍ୟା ଖବର। ତାର ତଦନ୍ତ ହେଇଛି, ରେଞ୍ଜ ଅଫିସର କରିଛନ୍ତି, ସବୁ ଡକୁମେଣ୍ଟସ୍ ରେଡ଼ି, ଗାଁ ବାଲାଙ୍କ ଷ୍ଟେଟମେଣ୍ଟ ରେଡ଼ି, ୱାର୍ଡ଼ ମେମ୍ବର, ସରପଞ୍ଚ, ନାୟବ ସରପଞ୍ଚଙ୍କ ଷ୍ଟେଟମେଣ୍ଟ ସବୁ ରେଡ଼ି। ସରି, ସରପଞ୍ଚ ନଥିଲେ, ନାୟବ ସରପଞ୍ଚ ଥିଲେ। ସେମାନେ ସମସ୍ତଙ୍କ ଷ୍ଟେଟମେଣ୍ଟ ଭିଜୁଆଲ୍ସ ଅଛି, ମୁଁ ଦେବି ସାର୍। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଯେଉଁ କାଠଟାକୁ ସେ ଦେଖାଉଛନ୍ତି ସାର୍, ସେଗୁଡ଼ା 5-6 ବର୍ଷ ପୁରୁଣା। ମୁଁ ତ ବର୍ତ୍ତମାନ 5 ବର୍ଷ।
ଏ ନ୍ୟୁଜ୍କୁ ନେଇକି ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ଆପଣ କିଛି ଆକ୍ସନ୍ ହେଇଛି କି ନା? ଆପଣ ଯେଉଁଟା ମାନସିକ ନିର୍ଯାତନା କଥା କହୁଛନ୍ତି, ସେଟା ଅଫିସରକୁ ଜଣେଇଛନ୍ତି କି ନାହିଁ କୁହନ୍ତୁ।
ମୁଁ ମୋ ଫାୟାର ଅଫିସର ଜଣେଇଛି, ସେମାନେ ବହୁତ ସହଯୋଗ କରିଛନ୍ତି। ମୋ ସଂଘକୁ ବି ଜଣେଇଛି। ହେଲେ ଆଜି ସଂଘ କାହିଁକି ଉପସ୍ଥିତ ହେଇପାରିଲାନି, କାହିଁକି ପ୍ରେସ୍ ମିଟ୍ କରିବି ବୋଲି ମୁଁ ଭାବିନଥିଲି। ଯେହେତୁ ସେ ଯେଉଁ ରେଟ୍ରେ ଗଣମାଧ୍ୟମରେ ପ୍ରସାର କରୁଛି, ମୁଁ ବାଧ୍ୟ ହେଲି ଇମିଡ଼ିଏଟ୍ ପ୍ରେସ୍ ମିଟ୍ କରିବା ପାଇଁ।